ଜିଲ୍ଲା ଯୋଗାଣ ଅଧିକାରୀଙ୍କ ଡିଜିଟାଲ ସିଗ୍ନେଚର ଜାଲିଆତି ଘଟଣାରେ ଏବେ ବାଲିଆ ପୁରୁଷୋତ୍ତମପୁର ତହସିଲ ଅଧୀନ ବାଲିଆ ରାଇସ୍ ମିଲ୍ର ଅଡ଼ୁଆ ବଢ଼ୁଛି। ଘନ ଘନ ଚଢ଼ାଉ ହେଉଛି, ବ୍ଲକ ସ୍ତରୀୟ ହେଉ କିମ୍ବା ଜିଲ୍ଲା ସ୍ତରୀୟ ହେଉ। ଜିଲ୍ଲାସ୍ତରୀୟ ପ୍ରଶାସନ ପକ୍ଷରୁ ମଧ୍ୟ ଘନ ଘନ ଚଢ଼ାଉ ହେଉଛି। ତେବେ କିଛି ଦିନ ପୂର୍ବରୁ ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନ ମିଶି ମିଲ୍ରେ ଚଢ଼ାଉ କରିଥିଲେ ଏବଂ ଯାହା ଷ୍ଟକ୍ ରହିଛି ଏବଂ ଧାନ ଚାଉଳ ତାହା ବି ମଧ୍ୟ ଓଜନ ହୋଇଥିଲା ଏବଂ ତାର ମଧ୍ୟ ଯାଞ୍ଚ ହୋଇଥିଲା। ଆଜି ଗୋଟିଏ ଟିମ୍ ଆସିଛି, ଯାହା ବି ମଧ୍ୟ ଗଚ୍ଛିତ ଧାନ ରହିଛି ତାହାକୁ ଏଠାରୁ ଉଠାଇ ଅନ୍ୟତ୍ର ସ୍ଥାନାନ୍ତର କରାଯିବ। ତେବେ ଦେଖିପାରୁଥିବେ, ଏହି ଟିମ୍ ଆଜି ମିଲ୍ରେ ପହଞ୍ଚିଛି ଏବଂ ବିଭିନ୍ନ ଯାଞ୍ଚ କରୁଛି, ମିଲ୍ରେ କିଭଳି ରହିଛି ପରିସ୍ଥିତି ଏବଂ କ'ଣ ରହିଛି ଚାଉଳ ଏବଂ କେମିତି ରହିଛି ଧାନ, ତାର ବି ମଧ୍ୟ ଯାଞ୍ଚ କରୁଛି। ତେବେ ଏହି ପ୍ରକ୍ରିୟା ଏକ ମାସ ଧରି ଚାଲି ରହିଛି। ବିଭିନ୍ନ ସମୟରେ ଆସି ପ୍ରଶାସନିକ ଅଧିକାରୀମାନେ ଆସି ଚଢ଼ାଉ କରୁଛନ୍ତି ଏବଂ ଯାଞ୍ଚ କରୁଛନ୍ତି। ତେବେ ଆଜି ଯୋଗାଣ ଟିମ୍ ବି ମଧ୍ୟ ଆସିଛି, ପହଞ୍ଚିଛି ଏବଂ ଆମ ସାଥିରେ ଅଛନ୍ତି ଯୋଗାଣ ଅଧିକାରୀ। ସାର୍, କ'ଣ କହିବେ, ଆଜି ଯେଉଁ ଚଢ଼ାଉ ହୋଇଛି କ'ଣ କାର୍ଯ୍ୟକ୍ରମ ରହିଛି?
ନା, ଆଜି ଅର୍ଡ଼ର ହେଇଛି, MD OSSC sir ନିର୍ଦ୍ଦେଶ କରିଛନ୍ତି ଯେ ତା'ର ଟ୍ରାନ୍ସଫର୍, ସବୁ ଧାନ ଚାଉଳ ଅଲଗା ମିଲରଙ୍କୁ ଟ୍ରାନ୍ସଫର୍ ହେବ।
କେତେ?
ସେଥିପାଇଁ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସେଟା ହେବ।
କେତେ କ'ଣ, କେତୋଟି ଗୋଦାମ ରହିଛି, ଆ ପୂର୍ବରୁ କିଭଳି ଥିଲା?
ହଁ, ଆ ପୂର୍ବରୁ ମୁଁ ଅଲରେଡ଼ି ଆପଣଙ୍କୁ କହିଥିଲି, ମିଲ୍ ପଏଣ୍ଟ ଏବଂ ଆଉ ତିନିଟା ଗୋଡାଉନରେ ଅଛି ଷ୍ଟକ୍, ସବଷ୍ଟାନ୍ସିଆଲ ଷ୍ଟକ୍ ଅଛି, ସେଟା ଟ୍ରାନ୍ସଫର୍ କରାଯିବ।
କ'ଣ କେବଳ ଧାନ ନା ଚାଉଳ?
ନାଇଁ, ଧାନ, ଚାଉଳ, ଗନି ସବୁ ଟ୍ରାନ୍ସଫର୍ କରାଯିବ।
କାହିଁ, କ'ଣ ଅଭିଯୋଗ ଥିଲା ମିଲ୍ ବିରୋଧରେ ଏମିତି?
ତାଙ୍କୁ ସଫିସିଏଣ୍ଟ ଟାଇମ୍ ଦିଆଗଲା, କିନ୍ତୁ ସିଏ ଫେଲ୍ କଲେ ତାକୁ ଠିକ୍ ପ୍ରପର୍ ଷ୍ଟାକିଂରେ ରଖିବାକୁ, କାଉଣ୍ଟେବୁଲ୍ ମାନରେ ରହିପାରିଲାନି, ଯେଉଁ ଫଳରେ କି ଷ୍ଟେଟ୍ ସ୍କ୍ୱାଡ଼ ବି ଆସିଥିଲେ, ସେଟା ଫିଜିକାଲ୍ ଭେରିଫିକେସନ୍ ହୋଇପାରିଲା ନାହିଁ।
ତେବେ କ'ଣ ମୁଖ୍ୟତଃ ଅଭିଯୋଗ କ'ଣ ଆସିଥିଲା? ଯେଉଁ ପୂର୍ବରୁ ଯେଉଁ ଆସିଥିଲା ଜାଲ ଦସ୍ତଖତ, ତାହାକୁ ନେଇକି ଯାଞ୍ଚ ହେଉଥିଲା କି ପୂର୍ବରୁ?
ହଁ, ସେଟା ତ ଗୋଟେ ଅଲଗା ଦିଗ, ସେଟା ସାଇବର ପୋଲିସ ଷ୍ଟେସନରେ ଯାଞ୍ଚ ହେଉଛି ଏବଂ ଆମର ଏଟା ଫିଜିକାଲ୍ ଭେରିଫିକେସନ୍ ଯେଉଁ ଷ୍ଟେଟ୍ ସାରା, ରାଜ୍ୟ ସାରା ସବୁ ମିଲ୍ ଭେରିଫିକେସନ୍ ହେଲା, କିନ୍ତୁ ଇଏ ସେଥିରେ ସହଯୋଗ କଲେ ନାହିଁ।
ତେବେ ଆଜି ଯେଉଁ ଆସିଛନ୍ତି, କେଉଁ କେଉଁ ବିଭାଗରୁ ଆସିଛନ୍ତି, କିଭଳି ଚଢ଼ାଉ?
ହଁ, ଆଜି ଆମର ତହସିଲଦାର, ଆଡ଼ିସନାଲ ତହସିଲଦାର ଆସିଛନ୍ତି ମାଜିଷ୍ଟ୍ରେଟ୍ ରୂପରେ, ଆମର ସିଭିଲ୍ ସପ୍ଲାଏ ୱିଙ୍ଗ, ଆମର ଲିଗାଲ ମେଟ୍ରୋଲୋଜି ଏବଂ ଆମର କ୍ୱାଲିଟି ଆନାଲିଷ୍ଟ ସମସ୍ତେ ଆସିଛନ୍ତି।
ଏ ଧାନ ସବୁ କେଉଁଠିକି ଯିବ ଏବେ?
ହଁ, ଆମର 20ଟା ମିଲ୍ ଆମେ ସିଲେକ୍ଟ କରିଛୁ, ଯିଏକି ବେଟର୍ ପରଫର୍ମିଂ, ଜିଲ୍ଲାପାଳଙ୍କ ଅର୍ଡ଼ର ଅନୁସାରେ ହେଇଛି, ଆଉ ତାଙ୍କୁ ସିଫ୍ଟ କରାଯିବ ଏବଂ ଚାଉଳଟା ଆମର RRCକି ସିଫ୍ଟ କରାଯିବ।
ତେବେ ଏ ଯେଉଁ ଘୋଟାଲା ଆସିବା ପରେ ମିଲ୍ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ କି ଆଉ କ'ଣ?
ହଁ, ସେଟା ଦେଖିବା କ'ଣ କାର୍ଯ୍ୟାନୁଷ୍ଠାନ କରାହେଉଛି, ଆପଣଙ୍କୁ ଠିକ୍ ଟାଇମ୍ରେ ଜଣାଇ ଦିଆଯିବ।
ତେବେ ଜଣେ ମିଲର ଏଭଳି ଘୋଟାଲା କଲେ କିଭଳି ବିଭାଗ ଜାଣିପାରିଲା ନାହିଁ, ଏଭଳି ଷ୍ଟକ୍ ରହିବା ଘଟଣା ହେଉ କିମ୍ବା ଅନ୍ୟ ସବୁ ବିଷୟରେ?
ହଁ, ସେଟା ସେତେବେଳେ ତ ଯିଏ ଥିଲେ ଆମର ଅଥରାଇଜ୍ ଅଫିସର, ସିଏ ଅଲରେଡ଼ି ଟ୍ରାନ୍ସଫର୍ ହେଇଛନ୍ତି। ପୁରୁଣା CS ବି ଆପଣ ଜାଣିଛନ୍ତି ନାହାନ୍ତି, ଆମେ ସମସ୍ତେ ନୂଆ ଟିମ୍। ଦେଖିବା କ'ଣ ହେଉଛି, କ'ଣ ଆଗାମୀ ତାଙ୍କର ଆକ୍ସନ୍ ନିଆଯାଉଛି, ଆଉ ଜଣାପଡ଼ିବ।
ତାହେଲେ ବିହିତ କାର୍ଯ୍ୟାନୁଷ୍ଠାନ ନିଆଯିବ?
ନିଶ୍ଚୟ, ନିଶ୍ଚୟ ନିଆଯିବ।
ତେବେ ଏନେଇ ଚାଉଳ ଯାହା ମିଲ୍ରେ ଯାହା ଧାନ ଚାଉଳ ରହିଛି ତାହାକୁ ଏଠାରୁ ସିଫ୍ଟ କରିବା ପାଇଁ ବ୍ୟବସ୍ଥା କରାଯାଉଛି। ତେବେ ଆମ ସାଥିରେ ମଧ୍ୟ ଯିଏ ରହିଛନ୍ତି ମାଜିଷ୍ଟ୍ରେଟ୍ ଦାୟିତ୍ୱ ରହିଛନ୍ତି, ପୁରୁଷୋତ୍ତମପୁର ତହସିଲଦାର ଅଛନ୍ତି, ସିଧାସଳଖ ପଚାରି। ସାର୍, କ'ଣ କହିବେ?
ଗୋଟେ ପ୍ଲିଜ୍, ଆପଣ ଯିଏ ଅଛନ୍ତି ଆମ CCSO ଅଛନ୍ତି, CCSO ପଚାରନ୍ତୁ, ସେ ଡିଟେଲ୍ ଆପଣ କହିବେ।
ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଅଛନ୍ତି?
ମୁଁ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଅଛି, କିନ୍ତୁ ଆପଣ ଯାହା ଯେଉଁ ପ୍ରୋସେସ୍ ଚାଲିଛି CCSO ପଚାରନ୍ତୁ, ଡିଟେଲ୍ ଆପଣ ବୁଝେଇକି କହିବେ।
ନିଶ୍ଚିତ ଭାବରେ ପ୍ରଶାସନର ବିଭିନ୍ନ ବିଭାଗରୁ ଆଜି ମିଲ୍ରେ ଚଢ଼ାଉ ହୋଇଛି ଏବଂ ଯେଉଁ ଷ୍ଟକ୍ ରହିଛି ଚାଉଳ ଏବଂ ଧାନ ତାହାକୁ ଅନ୍ୟ ମିଲ୍କୁ ଟ୍ରାନ୍ସଫର୍ କରାଯାଉଛି। ତେବେ ପ୍ରଶାସନ ଯେଉଁ ମିଲ୍ ବିରୋଧରେ ଯେଉଁ ଆସିଥିବା ଅଭିଯୋଗ ବିରୋଧରେ ପ୍ରଶାସନ କିଭଳି କାର୍ଯ୍ୟାନୁଷ୍ଠାନ ନେଉଛି ତାହା ଆଗାମୀ ଦିନରେ ଜଣାପଡ଼ିବ। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ପୀତବାସ ଦାସ, OTV।